ଅର୍ଚ୍ଚନା, ଆପଣ ଯାହା ପୂର୍ବରୁ ସୂଚନା ଦଉଥିଲେ ଆମକୁ ଯେ ଯେଉଁ କୃତ୍ରିମ ପୋଖରୀ କରାଯାଇଛି ବିଏମସି ତରଫରୁ ବିଭିନ୍ନ ସ୍ଥାନରେ, ସେଠାରେ ପାଣିର ଅଭାବ ଦେଖିବାକୁ ମିଳୁଛି। ଯଦି ଆଜିଠୁ ଭସାଣି ଉତ୍ସବ ହେବ ବୋଲି ବିଏମସି ଜାଣିଥିଲା, ଆଜି ସକାଳୁ ଘରୋଇ ମେଢ଼ଗୁଡ଼ିକ ଆସି ମଧ୍ୟ ଭସାଣ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ବା ମୂର୍ତ୍ତି ବିସର୍ଜନ ହେଉଛି, ତାହେଲେ କାହିଁକି ପୂର୍ବରୁ ବା ଗତକାଲିଠୁ ଏ ବ୍ୟବସ୍ଥା ବିଏମସି କରିନଥିଲା?
ନିଶ୍ଚିତ ସୁପ୍ରିୟା, ସେଇ ସମାନ ପ୍ରଶ୍ନ ଏବେ ବି ଜାରି ରହିଛି, କାରଣ ଆପଣଙ୍କୁ ଯଦି ଏବେ ବି ଚିତ୍ର ଦେଖେଇବି, ଏବେ ମଧ୍ୟ ଜାରି ରହିଛି। ଆପଣଙ୍କୁ କହିପାରିବି, ପୋଖରୀ ମଧ୍ୟରେ ଏବେ ବି ବିସର୍ଜନ ଜାରି ରହିଛି। ଏବେ ବି ଗୋଟିଏ ପରେ ଗୋଟିଏ ପୂଜା କମିଟି ପହଞ୍ଚନ୍ତି ଏବଂ ଯେମିତି ଆପଣଙ୍କୁ ସୂଚନା ଦଉଥିଲି, ଯେଉଁଭଳି ଭାବରେ କୃତ୍ରିମ ପୋଖରୀ କରାଯାଇଛି, ତା ମଧ୍ୟରୁ ଆମେ ଯେଉଁ ସ୍ଥାନରେ ରହିଛୁ ଏହା ବିଏମସିର ସବୁଠୁ ବଡ କୃତ୍ରିମ ପୋଖରୀ କରାଯାଇଛି, 80ରେ 120 ଫୁଟ। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ସାଆନ୍ତରାପୁର କଥା କୁହନ୍ତୁ ଅବା ପୁରୁଣା ଭୁବନେଶ୍ୱର କଥା କୁହନ୍ତୁ, ଯେଉଁମାନେ କି ଭସାଣି ଉତ୍ସବ ପାଖାପାଖି ସକାଳ 10ଟା ପରଠାରୁ ହିଁ ଆରମ୍ଭ କରିଥାନ୍ତି ଏବଂ କିଛି ଘରୋଇ କମିଟି ସେମାନେ ଏବେ ମୂର୍ତ୍ତି ବିସର୍ଜନ ପାଇଁ ପହଞ୍ଚି ସାରିଛନ୍ତି ଏବଂ ସେମାନେ ବିସର୍ଜନ କରୁଛନ୍ତି। ଅନ୍ୟପଟେ କିନ୍ତୁ ଦେଖିଥିବେ ଏବେ ବି ପାଣିର ସ୍ଥିତି ସମସ୍ୟା ରହିଛି ଏବଂ ମଟର ସାହାଯ୍ୟରେ ପାଣି ଏବେ ବି କୃତ୍ରିମ ପୋଖରୀ ମଧ୍ୟକୁ ଛଡାଯାଉଛି ଏବଂ ବିଏମସିର କେହି ମଧ୍ୟ କର୍ମଚାରୀ ଏଠାରେ ଉପସ୍ଥିତ ନାହାନ୍ତି। କେବଳ ଟିମ୍ ସାଇନ୍ ଯୋଉମାନେ କି ଏଠି ବୁଲୁଛନ୍ତି ତଦାରଖ କରିବା ପାଇଁ, କିନ୍ତୁ ଯେତେବେଳେ ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେମାନେ ଆମକୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ସେମାନେ ସେ କ୍ଷେତ୍ରରେ ମଧ୍ୟ ଯତ୍ନବାନ ହେଉନାହାନ୍ତି ଯେ କାହିଁକି ପାଣି ପଶିବା ଡେରି ହେଉଛି, କାହିଁକି ଏଠି କ୍ରେନ୍ ରଖାଯାଇ ନାହିଁ, ଯେହେତୁ ମାଙ୍କର ବଡ ବଡ ପ୍ରତିମା ସବୁ ଆସୁଛି ଏଠାରେ ଭସାଣ ଉତ୍ସବରେ ସାମିଲ ହେବାକୁ। ତେଣୁ ସମସ୍ୟା ସୃଷ୍ଟି ହେଉଛି, ମାଙ୍କୁ ସିଧାସଳଖ ଉପରୁ ତଳକୁ ଫୋପାଡ଼ିବାକୁ ପଡୁଛି, କାରଣ ଯେଉଁଭଳି ଭାବରେ ଆପଣଙ୍କୁ କହିବି ପାଲ ଲଗାଯାଇ, ବାଉଁଶ ବାଡ ବନ୍ଧାଯାଇ ଏଠାରେ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ସେମାନେ ଯେତେବେଳେ ତଳକୁ ଓହ୍ଲାଉଛନ୍ତି ତାଙ୍କ ଗୋଡ ବୁଡି ଯାଉଛି, ସେମାନେ ତଳକୁ ପଡିଯିବାର ଭୟ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ କାହିଁକି ଏଠି ବିଏମସି ତରଫରୁ କ୍ରେନ୍ ନିୟୋଜିତ କରାଯାଇ ନାହିଁ? କ୍ରେନ୍ ଯଦି ନିୟୋଜନ କରାଯାଇଥାନ୍ତା ତେବେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଲୋକମାନେ ସିଧାସଳଖ ମାଙ୍କୁ ନେଇ ବିସର୍ଜନ କରିପାରିଥାନ୍ତେ। ତେଣୁ ଏସବୁ ଭିତରେ କୋଉଠି ନା କୋଉଠି ଏବେ ବି ସମସ୍ୟା ରହିଛି ଏବଂ ବିଏମସି ତରଫରୁ ୟାକୁ ନେଇକି ମଧ୍ୟ କାର୍ଯ୍ୟକାରୀ କରାଯାଇ ନାହିଁ। ଏଠି ଯେ କଣ୍ଟ୍ରାକ୍ଟର ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ସାର୍, ବିଏମସି ତରଫରୁ ତ ଆପଣଙ୍କୁ କାର୍ଯ୍ୟ ଦିଆଯାଇଥିବ, ଏତେ ପର୍ଯ୍ୟନ୍ତ ପାଣି କାହିଁ ପଶିନି?
ନାଇଁ, ପାଣି ମ୍ୟାଡାମ ଚଲା ଯାଇଥିଲା, ସକାଳ 10ଟା ବେଳୁ ଚାଲିଛି। ଯେହେତୁ ପୋଖରୀଟା ବହୁତ ବଡ, ତେଣୁକରି ଟିକେ ଆମର ପ୍ରୋଗ୍ରାମ ଥିଲା ଗୋଟେ ବେଳେ ଆମକୁ କୁହାଯାଇଥିଲା ପଡିବ ବୋଲି। ଆମେ ଜାଣିନୁ ଛୋଟ ଛୋଟ ମୂର୍ତ୍ତି ତାଙ୍କର ସକାଳୁ ଷ୍ଟାର୍ଟ କରିଦେଲେଣି, ସେଥିପାଇଁ ଟିକେ ଲେଟ୍ ହଉଛି।
ବହୁତ ବଡ ମୂର୍ତ୍ତି ଆମେ ଦେଖୁଛୁ, କେତେ କେତେ ଫୁଟ ଏଇଟା ରହିଛି?
ଏଟା 80 ଫୁଟରେ 120 ଫୁଟ ଆଜ୍ଞା ଅଛି।
ତାହେଲେ ପାଣି ପଶିବାକୁ ଆଉ କେତେ ସମୟ ଲାଗିବ? କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି, ଆମେ ଦେଖୁଛୁ ଲୋକ ମୂର୍ତ୍ତି ଭସାଣ ପାଇଁ।
ମ୍ୟାକ୍ସିମମ୍ ଆଉ ଦେଢ ଘଣ୍ଟା ଭିତରେ ଫୁଲ ହେଇଯିବ।
କ୍ରେନ୍ ମଧ୍ୟ ନାହିଁ ଏଠି, ଲୋକ ଅଭିଯୋଗ କରୁଛନ୍ତି ଏବଂ ଯୋଉ ବାଡ ଆପଣମାନେ ଦେଇଛନ୍ତି ଗୋଡ ଖସୁଛି, ଯାଇପାରୁନାହାନ୍ତି ତଳକୁ ଠାକୁରଙ୍କୁ ବୁଲେଇ ପକେଇବା ପାଇଁ।
ନାଇଁ, ବାଡା କରାଯାଇଥିଲା, ଉଚ୍ଚା କରାଯାଇଥିଲା ଯେ ସେପଟେ ଦେଖିପାରୁଛନ୍ତି ଯେମିତି ଉଚ୍ଚା କରାଯାଇଥିଲା ସେମିତି କରାଯାଇଥିଲା, କିନ୍ତୁ ବିଏମସି ର ଜେଇ କହିଲେ ଯେ ଆପଣ ଏଟାକୁ କାଟିକି ସାଇଜ କରାନ୍ତୁ, ତେଣୁକରି ଆମେ କାଲି କଟରେ କାଟିଦେଲୁ। ନହେଲେ ଦେଖନ୍ତୁ ସାମ୍ନାରେ ଯେତିକି ବଡ ବାଡା ତିଆରିଲା ସେତିକି ବଡ ବାଡା କରାହେଇଛି।
କ୍ରେନ୍ ମଧ୍ୟ ନାହିଁ ପାଣି ଭସାଣରେ ଠାକୁରଙ୍କୁ ପକେଇବା ପାଇଁ।
ଗୋଟେ ବେଳେ ଆମକୁ କୁହାଯାଇଥିଲା, ଆମ ଗୋଟେ ବେଳେ ହାଇଟା ଦୁଇଟା ରହିବ, ଆଉ ବର୍ତ୍ତମାନ ଜେସିବି 10ଟା ଚେନ୍ ପୁଲି ଜେସିବି ବର୍ତ୍ତମାନ ଦେଇ ଦିଆଯାଇଛି।
ତେବେ ସକାଳୁ ଯୋଉମାନେ ଆସିଛନ୍ତି ସେମାନେ କଣ ନିଜେ କେମିତି ପକେଇବେ ଭସାଣି?
ସେଇଠି ଷ୍ଟେପ୍ କରାଯାଇଛି, ଷ୍ଟେପରେ ପକେଇବେ, ନହେଲେ ମୋର
ଯୋଉମାନେ ଦେଖୁଥିଲେ, ଆମେ ଦେଖୁଥିଲୁ ଚିତ୍ର ମଧ୍ୟ ପୂର୍ବରୁ, ଯୋଉମାନେ ଆଜ୍ଞା ସେଠି ପକେଇବାକୁ ଯାଉଥିଲେ ସେମାନେ ପାଣିରେ ପଡିବାର ସମ୍ଭାବନା ଥିଲା।
ନାଇଁ, ଆପଣ ସେପଟେ ପୁରା ବଡ ଷ୍ଟେପ୍ କରାହେଇଛି, ମେସିନ ଥୁଆ ହେଇଛି, ସେଠି ପକେଇ ପାରିବେ, କିଛି ଅସୁବିଧା।
ଇଏ ହଉଛନ୍ତି କଣ୍ଟ୍ରାକ୍ଟର ଯିଏକି ପ୍ରତିକ୍ରିୟା ଦଉଥିଲେ, ଯାହାଙ୍କୁ କି ଟେଣ୍ଡର ଦିଆଯାଇଛି କାର୍ଯ୍ୟ କରିବା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ମାଙ୍କର ବଡ ବଡ ମୂର୍ତ୍ତି ସବୁ ଆସି ପହଞ୍ଚି ସାରିଲାଣି। ଯାହା ସୂଚନା ଦଉଛନ୍ତି କଣ୍ଟ୍ରାକ୍ଟର ଯେ ଦିନ ଗୋଟେ ସମୟରୁ ତାଙ୍କୁ ବିଏମସି ତରଫରୁ କୁହାଯାଇଥିଲା ଯେ ମୂର୍ତ୍ତି ଭସାଣ ଉତ୍ସବ ଆରମ୍ଭ ହେବ, କିନ୍ତୁ ସକାଳ ଠାରୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କର ଭସାଣ ଉତ୍ସବ ଜାରି ରହିଛି। ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଆସୁଛି। ତେଣୁ କୋଉଠି ନା କୋଉଠି ପ୍ରଦୂଷଣକୁ ନିୟନ୍ତ୍ରଣ କରିବାର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଇଏ ବିଏମସିର ବ୍ୟବସ୍ଥାକୁ ନେଇ ଟିକେ ପ୍ରଶ୍ନ ଉଠୁଛି, କିନ୍ତୁ ଭସାଣ ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି ଏବଂ 3ଟାରୁ ଭସାଣ ଉତ୍ସବ ଆନୁଷ୍ଠାନିକ ଭାବରେ ବି ଆରମ୍ଭ ହେବ, ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ କରାଯାଇଛି। ଧନ୍ୟବାଦ ଅର୍ଚ୍ଚନା ଅଧିକ ସୂଚନା ପାଇଁ।